ଯାଜପୁର ଲୋକସଭା ପାଇଁ ବିଜେପିର ପ୍ରାର୍ଥୀ ରବୀନ୍ଦ୍ର ନାରାୟଣ ବେହେରା। ବିଜେପି ନେତା ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାଁରେ ମୋହର ମାରିଛି ଦଳ। ତେବେ ଏନ୍ଆଇସିର ଡିରେକ୍ଟର ଭାବରେ କାର୍ଯ୍ୟ କରୁଥିବା ରବୀନ୍ଦ୍ର 4 ବର୍ଷ ହେବ ଚାକିରିରୁ ସ୍ୱେଚ୍ଛାକୃତ ଭାବରେ ଅବସର ନେଇ ରାଜନୀତିରେ ପାଦ ଥାପିଛନ୍ତି। ତାଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ଶେଷରେ ଦଳ ତାଙ୍କର ନାଁ ଘୋଷଣା କରିଛି। ଟିକେଟ୍ ଘୋଷଣା ହେବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଛି। ଶେଷରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବେ ରବୀନ୍ଦ୍ର ନାରାୟଣ ବେହେରାଙ୍କ ନାଁରେ ଦଳ ମୋହର ମାରିଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବେହେରା। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁରେ ଦଳ ମୋହର ମାରିଛି, କ'ଣ ପ୍ରାଥମିକ ପ୍ରତିକ୍ରିୟା ରହିବ?
ମୁଁ ପ୍ରଥମେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଦେଉଛି, ଯିଏକି ମୋ ଉପରେ ବିଶ୍ୱାସ ରଖି ସେ ମୋତେ ଯାଜପୁର ଭଳିଆ ଗୋଟେ ସେନ୍ସିଟିଭ୍ ମାନେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ମୋତେ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ଏବଂ ସମସ୍ତ ମୋର ବିଜେପିର କାର୍ଯ୍ୟକର୍ତ୍ତା ମାନେ ବନ୍ଧୁଗଣକୁ ମୁଁ ଧନ୍ୟବାଦ ଦେଉଛି ଏବଂ ମୋର ପ୍ରିୟ ଯାଜପୁରବାସୀଙ୍କୁ, ଯେଉଁମାନଙ୍କ ନେଇକି ମୁଁ ଆଗାମୀ ଦିନରେ ସୁଖ ଦୁଃଖର ସାଥୀ ରହିବି ଏବଂ ଆଗ ଅତୀତରେ ଥିଲି, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଦେଖିବେ, 2019 ସାଧାରଣ ନିର୍ବାଚନରେ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ଆପଣ ତାପରେ ଜାତୀୟ ସୂଚନା ପ୍ରଯୁକ୍ତି ବିଜ୍ଞାନ କେନ୍ଦ୍ରର ଯେଉଁ ନିର୍ଦ୍ଦେଶକ ପଦରୁ ଅବସର, ସ୍ୱେଚ୍ଛାକୃତ ଭାବେ ଅବସର ନେଇ ରାଜନୀତିରେ ପାଦ ଥାପିଛନ୍ତି। କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରରେ ମୁଁ ଡାଇରେକ୍ଟର ଥିଲାବେଳେ ଷ୍ଟାର୍ଟିଂରେ ମୁଁ ଜଗନ୍ନାଥ ଟେମ୍ପୁଲର ୱେବସାଇଟ୍ ଠାରୁ ଆରମ୍ଭ କରି, ଅଟୋମେସନ୍ ଠାରୁ ଆରମ୍ଭ କରି ସମଗ୍ର ରାଜ୍ୟରେ ବହୁତ କିଛି କାମ କରିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କାମ କରିଛି, ଚିଫ୍ ମିନିଷ୍ଟର ଗ୍ରିଭାନ୍ସ ସେଲ୍ କାମ କରିଛି, ସ୍କିଲ୍ ଡେଭଲପମେଣ୍ଟ କାମ କରିଛି, ବହୁତ କିଛି କାମ କରିଛି। କିନ୍ତୁ ମୁଁ ଦେଖିଲି, ଯଦି ବିକାଶ ଚାହିଁବ, ଯାଜପୁରର ବିକାଶ, ମୋ ମାଟିରୁ ଯେଉଁଠି ଜନ୍ମ ନେଇଛି, ଯେଉଁ ମାଟିରେ ମୁଁ ବଢ଼ିଛି, ତାର ବିକାଶ ମୁଁ ଚାହୁଁଛି। ତେଣୁ ଯାଜପୁରର ସେବା କେମିତି କରିବି, ସେଥିପାଇଁ ମୁଁ ବଦ୍ଧପରିକର। ସେଥିପାଇଁ 4 ବର୍ଷ ଚାକିରି ଛାଡ଼ିକି ମୁଁ ଏ ଯାଜପୁର ମାଟିରେ ଅବତରଣ କଲି ଏବଂ ଗତ 5-6 ବର୍ଷ ହେଲା ପୁରା ସମସ୍ତଙ୍କ ସାଙ୍ଗରେ ମିଳିମିଶି କେମିତି କାମ କରିବି ଏବଂ ଆଗାମୀ ଦିନରେ ଯାଜପୁରର ସମସ୍ତ ବିକାଶ କେମିତି ହେବ, କେନ୍ଦ୍ର ଦରବାରରେ ଉପସ୍ଥାପନ କରିପାରିବି, ସେଥିପାଇଁ ମୁଁ ଚେଷ୍ଟା କରିବି।
ଦେଖିବେ, ଯାଜପୁର ଜିଲ୍ଲା ହେଉଛି ବିଜେଡ଼ିର ଗଡ଼। ବିଜେଡ଼ି ମଧ୍ୟ ତାର ପ୍ରାର୍ଥୀକୁ ଘୋଷଣା କରିସାରିଛି। କେତେ ଚ୍ୟାଲେଞ୍ଜିଂ ହେବ ବୋଲି ଭାବୁଛନ୍ତି?
ଗତ ଥର ଯିଏ ଥିଲେ ପାର୍ଲାମେଣ୍ଟର ମାନନୀୟ ଏମ୍ପି, ସାଂସଦ ମହୋଦୟ, ସେ ଯାଜପୁରକୁ ଦେଖିନାହାନ୍ତି, ଯାଜପୁର ପାଇଁ କେବେ ଭିଜିଟ୍ କରିନାହାନ୍ତି। ଏବେ 2-3 ମାସ ହେଲା ସେ ଆସିକି ଯାଜପୁର ଦେଖୁଛନ୍ତି। ବିକାଶ ତ ବହୁତ ଦୂର, ସେ ଯାଜପୁର ଲୋକଙ୍କ ପାଖରେ ନାହାନ୍ତି। ତେଣୁ ଯାଜପୁରଙ୍କ ଲୋକଙ୍କ ପାଖକୁ ଯିବୁ, ଯାଜପୁରର ବିକାଶ ପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ସେ ନିହାତି ଭାବରେ ତାଙ୍କର ସେଇ ପ୍ରତିକ୍ରିୟା ରହିଛି। ଯେହେତୁ ସେ ସ୍ୱେଚ୍ଛାକୃତ ଅବସର ନେଇକି ରାଜନୀତିରେ ପାଦ ଥାପିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ରହିବ ଯେଉଁ ମୋଦିଙ୍କର ଯେଉଁ ବାର୍ତ୍ତା ରହିଛି, ମୋଦିଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ସେ ଲୋକମାନଙ୍କ ପାଖରେ ପହଞ୍ଚାଇବେ ଏବଂ ସେ ସେଥିରେ ସଫଳ ହେବେ ବୋଲି ଆଶା ରଖିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।